ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ପନିର ଆଳୁ ପରଟା ବନେଇବା। ପନିର ଆଳୁ ପରଟା ବନେଇବା ବହୁତ ସହଜ। ଆକୁ ଆପଣମାନେ ଛୋଟ ଛୁଆଙ୍କ ଲଞ୍ଚ ବକ୍ସ ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବ୍ୟବହାର କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ପରଟା ବନେଇବା ପାଇଁ ମୁଁ କିଛି ଆଳୁ ସିଝା ନେଇଛି, ଆଉ କିଛି ପନିର ନେଇଛି, ଆଉ ଦୁଇଟି ବଡ଼ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ଏବେ ଗୋଟେ ପାତ୍ରରେ ସିଝା ଆଳୁକୁ ବାହାର କରିକି ତାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ପ୍ଲେନ୍ କରିକି ଚକଡ଼ି ଦେବା। ଆଳୁଟି ଆମର ଚିକଣ ଭାବରେ ଚକଡ଼ି ହେଇଛି। ଏବେ କାଟି ରଖିଥିବା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ରକୁ ପକାଇବା। ଲଙ୍କା ରାଗ ହୋଇଥାଏ, ତେଣୁକରି ଲଙ୍କା ଗୁଣ୍ଡ ପକାଇଲା ବେଳେ କମ୍ ବେଶୀ ମଧ୍ୟ ଆପଣ କରିପାରିବେ। ମୁଁ ଏଠି ପକାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ଛେଚା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ଚାହିଁଲେ ଏହି ମସଲାରେ ପନିର ମଧ୍ୟ ପକାଇକି ଗୋଳେଇ ପାରିବେ, କିନ୍ତୁ ମୁଁ ପନିରକୁ ଅଲଗା ରଖିଛି। ଏବେ ଆମେ ପରଟା ବନେଇବା ପାଇଁ ଆଗରୁ ଚକଡ଼ି ରଖିଥିବା ଅଟା ଗୁଳାରୁ ଗୋଟେ ଗୁଳା ନେବା। ତାକୁ ଏମିତି ଶୁଖିଲା ଅଟା କିଛି ପକାଇକି ତାକୁ ବେଲିବା। ତାକୁ ଅଳ୍ପ ହାଲକା ବେଲିଲା ପରେ ତା ଦେହରେ ଆଳୁ ମସଲାକୁ ପକାଇବା। ତା ଉପରେ କିଛି ପନିରକୁ ମଧ୍ୟ ପକାଇଦେବା। ଏବେ ଆକୁ ଆମେ ଏମିତି ହାତରେ ତାକୁ ଗୋଟେ ସେପ୍ ଦେବା, ମଣ୍ଡା ପିଠା ସେପ୍ର ବନେଇବା। ଉପରେ ଯେତିକ ଥିବ ତାକୁ କାଢ଼ିକି ପକାଇଦେବା। ଏଇଭଳିଆ ଭାବରେ ତାକୁ ସେପ୍ ଦେଇକି କିଛି ଶୁଖିଲା ଅଟା ଦେଇକି ତାକୁ ଏମିତି ହାଲକା ହାତରେ ବେଲିବା। ପରଟାଟି ଆମର ବେଲା ସରିଗଲାଣି। ଏବେ ଆମେ ଗୋଟେ ତାୱା ଗରମ କରି ପରଟାଟିକୁ ପକାଇବା। ପରଟାଟି ଟିକେ ସମୟ ଛାଡ଼ିଦେବା ଏପଟ ସେପଟ ଭଲ ଭାବରେ ହେଇଯିବା ପାଇଁ। ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବରେ ନାଲି ପଡ଼ିଗଲା ପରେ ଏଥିରେ ଘିଅ ଦେଇକି ଦୁଇ ପଟକୁ ଭଲ ଭାବରେ ସେକିଦେବା। ଏହିପରି ଭାବରେ ସବୁତକ ପରଟା ପ୍ରସ୍ତୁତ କରିଦେବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ମର୍ଣ୍ଣିଂ ବ୍ରେକଫାଷ୍ଟ ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି। ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଏହି ରେସିପି ଆପଣ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.